ଆପଣମାନେ ଦେଖିଲେ ଯେ ଶ୍ରମିକ ସଂଗଠନ ଆମେ ଆସିକରି ସମସ୍ତେ ଶ୍ରମିକମାନେ ଯେନ୍ ମାଟି କୁଡ଼େଇଛନ୍ ପଇସା ପାଇବାର କଥା, ଆଜିର ଦିନରେ ପୁରା ଡାଇରେକ୍ଟ ଦହ ଦହ ତାର ଜଳନ୍ତ ଉଦାହରଣ ଦେଖାଯାଉଛେ ଯେ କାମ କରିଛେ ତାର ନେ ପଇସା ନାଇଁ ପଡ଼ବାର୍, ଆଉ ଯେ କାମ ନାଇଁ କରି ତାର ନେ ପଇସା ପଡ଼ୁଛେ, ଯେନ୍ଟାକି ଇନେ ଶ୍ରମିକମାନେ ଦଳିଦଳାନ୍ତ ହେଉଛନ୍। ତ ଆଗାମୀ ଦିନରେ ଯେନ୍ ଦୁର୍ନୀତି ମାନେ ହେଇଛେ, ଦେଖାଯାଉଛେ ଯେ ଅନେକଟେ ଶ୍ରମିକମାନକେ ଭୁଆଁ ବୁଲା ଯାଉଛେ। ଆଗାମୀ ଦିନରେ ପଞ୍ଚାୟତ ତରଫରୁ ଆମେ ଜିଲ୍ଲାପାଳଙ୍କେ, ଉପଜିଲ୍ଲାପାଳଙ୍କେ, ବିଡ଼ିଓଙ୍କେ ଲେଖିକିରି ଦେଇଛୁଁ ଦାବିପତ୍ର। ଯଦି 15 ଦିନ ଭିତରେ କାର୍ଯ୍ୟକ୍ରମରେ ଆମେ ସଫଳ ନାଇଁ ହେଉଛୁ, ଆମର ଜବ୍ କାର୍ଡ଼ରେ ଯଦି ଆମର ଶ୍ରମିକମାନଙ୍କର ପଇସା ଯଦି ଶ୍ରମିକମାନଙ୍କର ଖାତାରେ ନାଇଁ ପଡ଼ୁଛେ, ଆଗାମୀ ଦିନରେ ତାର ବୃହତ ଆନ୍ଦୋଳନ ଖାଡ଼ା କର୍ମୁ। ତେଣୁକରି ପ୍ରଶାସନକେ ଅନୁରୋଧ କରୁଛୁ, ଯେତେ ଜଲ୍ଦି ହେବା ଆମ ଶ୍ରମିକମାନଙ୍କର ପାଶେ ପଇସା ଆମର ପହଞ୍ଚିଯାଉ, ଆମର ହକ୍ ଆମକେ ଦରକାର।
ଆଜ୍ଞା, ମୁଇଁ ଜଙ୍ଗଲ ଢୁଳା କାମ କରିଥିଲି, ଏନର୍ଜି କାମ ଜଙ୍ଗଲ ଢୁଳା କରିଥିଲି 26ଟା ଆଜ୍ଞା, 6ଟା ଢୁଳାର ପଇସା ପାଇଛେ। ଆଉ ଏଟା 2 ମାସ ହେଲାଣି ପଇସା ଚେନା ନିହା ପାଇଁ। ବ୍ଲକକେ ବି ଯାଇଥିଲି, ବ୍ଲକ ନେ ଆଜ୍ଞା ସେ ଯେ ଜବ୍ କାର୍ଡ଼ ମାନେ ସେ କାଗଜପତ୍ର କରସନ୍, ସେ ଆଜ୍ଞା କହିଲେ ଯେ 10 ଦିନ ଭିତରେ ପଞ୍ଚାୟତ ଫୋନ୍ କରୁଛି, 10 ଦିନ ଭିତରେ ପଇସା ମିଳିଯିବ ବୋଲି କହିଲେ। ଏখান ତକ ବି ଆଜ୍ଞା ପଇସା ଟଙ୍କାଟା ନିଆ।
ମୁଇଁ ତ କାମ କରିନି, ମୋର୍ ଆକାଉଣ୍ଟରେ ପଇସା ପଡ଼ିଲା କେନ୍ତା?
କେତେ ପଇସା ପଡ଼ିଛି ଆଉ କାଁ?
ଆଜ୍ଞା, ମୋର୍ କନ୍ୟା ନାତି 1200 ଆଉ ମୋର୍ 1200 ପଡ଼ିଥିଲା।
କାଇଁଥିରେ ପଇସା?
ଏଟା ମାଟ୍ କୁଡ଼ା ପଇସା NRGSରେ।
ଓହୋ, କେନ୍ତା ଜାଣିଲେ ଆପଣ?
ଏଟା ସେ ଆସିଲା ରାଜକୁମାର ମନେକେ ପଇସା ମାଗି, ଆଉ ପଇସା ପୁତୁରା ତୁର୍ତି ପକେଇ ଦେଇଛେ, ଆଉ ପଇସା ବାହାର କରିବୁ ଦେବୁ ବୋଲେ ମୁଇଁ ପଇସା ବାହାର କଲି ଆଜ୍ଞା, ଆଉ ମୁଇଁ ଦେଇନି ତାକେ।
ଆଚ୍ଛା, ତ ଆପଣ ମାଟି କାମ କରିଛନ୍ ବା?
ନି କରି ଆଜ୍ଞା, ମୁଁ ଜାନିନି, ମୋର ଅଜାଣତରେ ସେ ପଇସା ପକେଇଛି।
ଆପଣଙ୍କ ଜବ୍ କାର୍ଡ଼ ଅଛି ନାଇଁ?
ମୋର ଜବ୍ କାର୍ଡ଼ ଆଜ୍ଞା ନି ଥାଇ। ସେ ଆସିଲା ମୋର ପାଖକେ, ଆଉ ତୋର ଜବ୍ କାର୍ଡ଼ ଅଛି କି ନି ବୋଲେ, ମୁଁ କହିଲି ମୋର ତ ବାଣ୍ଟ ନି ବହିବାର, ଜବ୍ କାର୍ଡ଼ କେନୁ ଆନବି ବୋଲି ସେ ପଲାଲା, ଆଉ ସେ ଜବ୍ କାର୍ଡ଼ ବାହାର କରିକିରି ଆଇଲା ଆଉ ଡାଇରେକ୍ଟ ପଇସା ପକେଇଥିଲା କେ।